ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଞ୍ଝିପାଳ ଛକ ନିକଟରେ କିଛି ବାଇକ୍ ଯୋଗେ ବେଆଇନ ଦାଦନ ଶ୍ରମିକ ଚାଲାଣ ବେଳେ ଶୁକ୍ରବାର ଅପରାହ୍ନରେ ପୋଲିସ ଚଢ଼ାଉ କରି ୭ ଦାଦନ ଶ୍ରମିକ ସମେତ ୩ ଶିଶୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଧୁପଲା କାନ୍ଧନୀଝୋଲା ଗ୍ରାମ ଓ ଲାରମ୍ବା ଥାନା ଅନ୍ତର୍ଗତ ବଡ଼ନୋ ଗ୍ରାମର ଦାଦନ ଶ୍ରମିକଙ୍କୁ ଅନକାମରା ଗ୍ରାମର ଦାଦନ ଦଲାଲ ଦୈତାରୀ ବରିହା ତେଲେଙ୍ଗାନା ରାଜ୍ୟକୁ ଇଟାଭାଟିରେ କାମ କରାଇବା ପାଇଁ ନେଉଥିଲେ। ସେ ପୋଲିସ ହାତରୁ ଖସିଯିବା ପାଇଁ ଅଭିନବ ଉପାୟ ୩ଟି ବାଇକ୍ ଯୋଗେ କଣ୍ଟାବାଞ୍ଝି ରେଳ ଷ୍ଟେସନକୁ ନେଉଥିଲେ। ବାଞ୍ଝିପାଲି ଛକ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ୩ ବାଇକ୍ ଉପରେ ଚଢ଼ାଉ କରି ଦାଦନ ଶ୍ରମିକ ଓ ଦାଦନ ଲୋକଙ୍କୁ ପଚରାଉଚରା କରିଥିଲା। ପୋଲିସକୁ ଦାଦନ ଦଲାଲ ଦାଦନ ଚାଲାଣର ଆବଶ୍ୟକ କାଗଜପତ୍ର ଦେଖାଇ ନ ପାରିବାରୁ ଦାଦନ ଦଲାଲକୁ ଗିରଫ କରିବା ସହ ବାଇକ୍ଗୁଡ଼ିକୁ ଜବତ କରି ଦାଦନ ଶ୍ରମିକଙ୍କୁ ନିଜ ଘରକୁ ଛାଡ଼ିଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 356/23ରେ ଏକ ମାମଲା ରୁଜୁ କରି ଆସାମୀ ଦାଦନ ଦଲାଲକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।